ଖାଣ୍ଟି ସୁନା।
ତମ ଝିଅ ଗୋଟାଏ ଖାଣ୍ଟି ସୁନା। ଏଇଠି ପଧାନେ, ଏମିତି କହନି ବା। ତମ ଝିଅ ଜୁଇ ଗୋଟେ ଖାଣ୍ଟି ସୁନା କି ବେଙ୍ଗି ପିତ୍ତଳ, ଏଇନୁ ସବୁ ଜଣା ପଡିଯିବ ଯେ।
ମହାନ୍ତି, ଏଇଟା ଗୋଟେ ଭଦ୍ରଲୋକର ଘର, ଆଉ ଭଦ୍ରଲୋକ ଘରେ କେମିତି କଥାବାର୍ତ୍ତା କରାଯାଏ ଏପର୍ଯ୍ୟନ୍ତ ତମେ ଶିଖିପାରିଲନି?
କେମିତି ଶିଖିବୁ? ଆମେ ଦେଶ ଯାକ ବୁଲୁଛୁ, ଆଉ କେମିତି ଶିଖିବୁ? ତମେ କିଭଳିଆ ଭଦ୍ର ଲୋକ ଆଉ ତମ ଫୁଲ ଫଳ ପତ୍ର କେତେ ଭଦ୍ର ଲୋକ, ସେ କଥାଟା ଜଣା ପଡିଯାଉଛି। ହୟ ପଧାନେ, ତମର ମନରେ କଣ ଅଛି କହିଲ? ନାଇଁ, ତମ ମନରେ କଣ ଅଛି? ଏ ଗାଁଟା ଯାକର ଯେତେ ସବୁ ପୁରୁଷ ପିଲା ଅଛନ୍ତି ସବୁ ବିଷ ପିଇକି ମରିଯିବେ, ଆଉ ଯେତେ ସବୁ ଝିଅ ବୋହୂ ମାନେ ଅଛନ୍ତି ସେମାନେ ସବୁ ଘରେ ବାହା ନ ହେଇ ଗାଁରେ ରହିଯିବେ।
ଓ ରୁହ, ଆରେ ଯାହା କହିବା କଥା ସିଧା ସିଧା କୁହ, ଏମିତି ଆଜେ ବାଜେ କଥା ମୁଁ ବିଲକୁଲ ପସନ୍ଦ କରିନି।
ଏଇଠି ପଧାନେ, ଆମକୁ ବି ଏମିତି ଆଜ୍ୟ ବାଜ୍ୟ କଥା ଗୁରା ଜମାରୁ ପସନ୍ଦ ଲାଗେନି। ହଇଓ, ଗୋଟାଏ କୁଆଁରୀ ଝିଅ ହଁ ପେଟରେ ଛୁଆ ଧରି ବୁଲିବ, ଏ କଥାକୁ ଆମେ ଜମା ପସନ୍ଦ କରୁନୁ ପଧାନେ। ଇଏ ପଧାନେ, ହଁ କୁଆଁରୀ ଝିଅ ବାହା ହେଇନି, ପେଟରେ ଛୁଆ ଧରି ବୁଲିଲେ ଆମ ଏ ଗାଁର ମାନ ସମ୍ମାନ ଅଭିଜାତ୍ୟ ସବୁ ମାଟିରେ ମିଶିଯିବ କି ନାହିଁ? ଏଇଠି ପଧାନେ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁନି ପଧାନେ, କେବେ ବି ବରଦାସ୍ତ କରିପାରିବୁନି।
ତାମାନେ ତମେ କହିବାକୁ ଚାହୁଁଛ ଏସବୁ କଥା ମୁଁ ପସନ୍ଦ କରୁଛି?
ଆଉ ତମେ ଯଦି ପସନ୍ଦ ନ କରୁଛ, ତମ ଝିଅ ଜୁଇକି ତମ ଘରେ ରଖିଛ କାହିଁକି?
ମହାନ୍ତି, ଯାହା କହି ଯାଉଛ ଟିକେ ଚିନ୍ତା କରି କହୁଛ ତ?
ଏଇଠି ପଧାନେ, ଯଦିକା ତମ ଝିଅ ଜୁଇକି ଘରୁ ବାହାର କରିଦେଇଥାନ୍ତ ତାହେଲେ ମୋର କିଛି କହିବାର ନାହିଁ, ବୁଝିଲ? ହଁ, ଯଦି ବାହାର ନ କରିପାରୁଛ ତାହେଲେ ତା ତଣ୍ଟି ଚିପି ଦଉନ କାହିଁକି?
ମହାନ୍ତି,
ହଁ, ଏଇଠି ପଧାନେ, ତଣ୍ଟି ଚିପିବାକୁ ଯଦି ହାତଟା ଥରି ଯାଉଛି ତାହେଲେ ତା ପାଟିରେ ଟିକେ ବିଷ ଦେଇଦଉନ।
ମହାନ୍ତି,
ଏଇଠି ପଧାନେ, ବୁଝିଲ, ତମ ଝିଅକୁ ଏ ଗାଁରୁ ବାହାର କରିଦିଅ।
ମହାନ୍ତି, ହୁସିଆର ମହାନ୍ତି, ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ। ଯଦି ମୋ ଝିଅ ଜୁଇ ଏ କଥା ଜାଣେ ତାହେଲେ ତମେ ସମସ୍ତେ କେହି ଗୋଟାଏ ଭଲରେ ଫେରିବନି। ମୋ ଝିଅ ଜୁଇକି ତମେ ମାନେ ଚିହ୍ନିନ, ଆଉ ତା ହାତରେ ଯଦି ଠେଙ୍ଗା ଖଣ୍ଡେ ପଡେ ନା, ସେ କୌଣସି ଗୁଣରେ ମଶାଣି ଚଣ୍ଡୀଠାରୁ କମ୍ ନୁହେଁ।
ଠିକ କହିଛ ପଧାନେ, ଠିକ କହିଛ। ତମର ସେ ଗେଲବସର ଝିଅ ଜୁଇ ମଶାଣି ପଦାରେ ଶବ ପଡୁ ପଡୁ ସେଇଠି ଗୋଟା ପରପୁରୁଷ ସହିତ ପାପ ସମ୍ପର୍କ ରଖି ତାରି ପାପ ଗର୍ଭକୁ ପେଟରେ ଧରି ବୁଲୁଛି, ବୁଝିଲ ପଧାନେ?
ମୁହଁରେ ଲଗାମ ଦେ କହୁଛି ହଗୁରା ମହାନ୍ତି।
ହଗୁରା ମହାନ୍ତି ମୁହଁରେ ଲଗାମ ଦବ। ହେଇଟି ଜାଣିଛ, ଏ ହଗୁରା ମହାନ୍ତି ଯାହା କହନ୍ତି ସତ କହନ୍ତି। ଆଉ ତମକୁ ଯଦି ଏତେ କଥା ବାଧି ଯାଉଛି, ତମ ସେ ସତୀ ସାବିତ୍ରୀ ଝିଅ ଜୁଇକି ଡାକି ପଚାର ନା, ପଚାର।
ହଁ ଠିକ ଅଛି, ମୁଁ ଏବେ ମୋ ଝିଅ ଜୁଇକି ଡାକି ପଚାରି ଦଉଛି, ଏଇଠି ଫଇସଲା ହେଇଯିବ କୋଉଟା ସତ ଆଉ କୋଉଟା ମିଛ।
ଡାକ।
ଜୁଇ, ଏ ମା ଜୁଇ, ଆସିଲୁ ନା ମା?
ଯାଉଛି ବାପା, ଯାଉଛି।
ଏ ମା, ଏ ମା ଜୁଇ, ତୁ ମୋର ଝିଅ, ମୁଁ ତୋ ବାପା। ଏ ମା, ମୁଁ ତୋର ଗୋଟେ ବୁଢ଼ା ପୁଅ। ଗୋଟାଏ ପୁଅ ପାଖରେ ତା ମାନ ସମ୍ମାନ, ମାନ ସମ୍ମାନଠୁ ବଳି ଏ ଦୁନିଆରେ କିଛି ନାହିଁ ରେ ମା, କିଛି ନାହିଁ। ଏ ହଗୁରା ମହାନ୍ତି ଆଉ ଏଇ ଗାଁ ବାଲା ମିଶି ତୋ ନାଁରେ ନିନ୍ଦା ଅପବାଦର କେଙ୍କୁରା ପିଟୁଛନ୍ତି। ତୁ କହିଦେ ରେ ମା, ତୁ ଏମାନଙ୍କୁ କହିଦେ ଏ ସବୁ ମିଛ, ଏ ନିନ୍ଦା ମିଛ, ଏ ଅପବାଦ ମିଛ। କହିଦେ ରେ ମା। ତୁ କୋଇଲା ନୁହେଁ ରେ ମା, ତୁ ଗୋଟେ ହୀରା। କହିଦେ ରେ ମା, ଲୋ କହିଦଉନୁ।
କଣ କହିବି ବାପା?
ପଧାନେ, ପଚାର ନା, ପଚାର।
ଆଲୋ ମା, କହିଦେ ରେ ମା, ଏମାନଙ୍କୁ କହିଦେ କୋଉଟା ମିଛ କୋଉଟା ସତ, ଏମାନଙ୍କୁ କହିଦେ ରେ ମା। ଏ ସବୁ ସତ ନୁହେଁ ମା, ଏ ସବୁ ସତ ନୁହେଁ।
ଏ ମା, ଏ ମା, ତୁ ଏ ହଗୁରା ମହାନ୍ତି କହୁନି ଲୋ ମା, ଏ ଗାଁଟା ସାରା ଲୋକ କହୁଛନ୍ତି ତୁ ପେଟରେ ଛୁଆ ଧରି ବୁଲୁଛୁ।
ଏ କଥାଟା ସତ ନା ମିଛ?
ଏ ମା, ତାଙ୍କ ପ୍ରଶ୍ନ ଉତ୍ତର ଦେ, ତାଙ୍କ ପ୍ରଶ୍ନ ଉତ୍ତର ଦେ।
ସତ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ,
ଏମାନେ ଯାହା କହୁଛନ୍ତି ସେ ସବୁ ସତ ବାପା,
ଏ ମା, ତୁ ଆଉଥରେ କହିଦେ। ତୁ ମା, ତୁ ଆଉଥରେ କହିଦେ ମା।
ସତ ବାପା।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ହୟୋ ପଦାନେ, ଓ ପଦାନେ, ଏତେ କାନ୍ଦ ବୋବା କରିବା କିଛି ଦରକାର ନାହିଁ। ତମ ଝିଅକୁ ତମେ ଏଇ ସଂସ୍କାର ଶିଖାଇଛ? ହୟୋ, ତମ ମୁହଁରେ ଟିକେ ଲଜ୍ଜା ସରମ ବୋଲି କିଛି ଅଛି ନା ନାହିଁ ମା? ଏଡ଼େ ବଲେଚିଆ ବହଳିଆ ମାରୁଛୁ, ଛାପ ପକେଇବାକୁ ମନେ ହଉଛି।
ଏଥିରେ ମୋର କିଛି ଦୋଷ ନାହିଁ ବାପା, କିଛି ଦୋଷ ନାହିଁ ମୋର।
ଆଉ କାହାର ଦୋଷ? ସେ ଭାତ ହାଣ୍ଡିର ଯେତିକି ଦୋଷ, ସେ ଭାତ ହାଣ୍ଡିରୁ ଭାତ ଖାଇଥିବା ଲୋକର ସେତିକି ଦୋଷ। ଏ ମା ଜୁଇ, ଇଏ ସେ ଅଥାନା ଥାନାରେ ଏମିତିଆ ମୂର୍ତ୍ତି ଗଢିଥିବା ସେ କାରିଗରଟା କିଏ କିଲୋ ମା?
ମୁଁ କିଛି କହିପାରିବିନି ବାପା, କିଛି କହିପାରିବିନି। ତମେ ମାନେ ଯେତେ ପଚାରିଲେ ବି ମୁଁ କିଛି କହିପାରିବିନି।
କହିବୁ,
ତମେ ଯଦି ମତେ ଏଇ ବସ୍ତିରୁ ବାହାର କରିଦେବା କଥା ବାହାର କରିଦେଲ, ହେଲେ ମୁଁ କିଛି କହିପାରିବିନି, କିଛି କହିପାରିବିନି
ତୁ କହିବୁ, ତୁ ଅଲବତ କହିବୁ। କହ, କହ, କିଏ ସେ ମଣିଷ?
ନା। ମତେ ଯେତେ ପଚାରିଲେ ବି ମୋର ସେଇ ଗୋଟିଏ ଉତ୍ତର, ମୁଁ ଦେବିନି, ଦେବିନି, ଦେବିନି।
ଦବୁ, ତୁ ଅଲବତ ଦବୁ, ନହେଲେ ତୋତେ ବାଡ଼ିରେ ବାଡ଼େଇ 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 ମାରିଦେବି।
ବାପା, କାହିଁକି ଏତେ ଜୋରେ ମାରୁଛ ବାପା? ତମ ଦେହ ପରା ଭଲ ନାହିଁ, ଟିକେ ଆସ୍ତେ ମାରୁନ। ମୁଁ କଣ କୁଆଡେ ପଳେଇ ଯାଉଛି? ମୁଁ ପରା ଏଇଠି ଠିଆ ହେଇଛି। ମାର ବାପା, ମାର ମତେ।
ଆଲୋ ମା, ତୁ କାହିଁକି ଏମିତି କଲୁ ଲୋ ମା? ତୁ କାହିଁକି ଏମିତି କଲୁ?
ତମ ଝିଅ ମଣିଷ ହେଇନାହିଁ ବାପା, ମଣିଷରୁ ସେ ମାଠିଆ ହେଇଯାଇଛି। ତାକୁ ଯେତେ ପଚାରିଲି ତାର ସେଇ ଗୋଟିଏ ଉତ୍ତର, ଭା ଭା ଭା। ଠିକ ସେମିତି ମତେ ଯେତେ ପଚାରିଲି ମୋର ସେଇ ଗୋଟିଏ ଉତ୍ତର, କିଛି କହିପାରିବିନି ବାପା, କିଛି କହିପାରିବିନି ମୁଁ, କିଛି।
ଆଲୋ, ତୁ ମରି ଯାଉନୁ।
ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ।
ମାରିଦେବି, ମୁଁ ତୋତେ ମାରିଦେବି, ମାରିଦେବି। ଆରେ ବାପା ହୋଇ ଝିଅଟାକୁ ମାରି ମୁଁ ଏତେ ବଡ ପାପ ହବ, ମୁଁ ଏ ଘର ଛାଡ଼ି ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାପା, ତମେ ସେମିତି କରନି ବାପା, ତମେ ସେମିତି କୁହନି।
ଆଲୋ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁଛି। ଯଦି ମୁଁ ଏ ଘରେ ରହିବି, ତୁ ଏ ଘରୁ ଚାଲିଯିବାକୁ ହବ। ହଁ, ତତେ ଏ ଘରୁ ଚାଲିଯିବାକୁ ହବ। ଆଲୋ ଯା ଏ ଘରୁ, ଆଲୋ ଯା ଏ ଘରୁ, ଆଲୋ ଯା ଏ ଘରୁ, ଯା।
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ବାପା, ତମେ ଏତେ ନିଷ୍ଠୁର ହୁଅନି ବାପା, ମତେ ନିଷ୍ଠୁର ହୁଅନି ବାପା, ତମେ ଏତେ ନିଷ୍ଠୁର ହୁଅନି। ଆରେ ଦଇବ, କାହିଁକି ରେ ଦଇବ, କାହିଁକି ତୁ ମତେ ମଶାଣିର ଭଙ୍ଗା ମାଠିଆ ସଜେଇ ଦେଲୁ? କୋଉ କର୍ମର ଫଳ ମତେ ଭୋଗିବାକୁ ଦଉଛ? କାହିଁକି ତୁମ ଠାରୁ ଏତେ ବଡ ପ୍ରତିଶୋଧ ନଉଛ? ପିଲାଟି ଦିନୁ ମୋ ମାକୁ ହରେଇଛି, ହେଲେ ଆଜି ମୋ ବାପା ମତେ ଭୁଲ ବୁଝି ଘରୁ ବାହାର କରିଦେଲେ। କାହାକୁ କହିବି, କେମିତି ବୁଝେଇବି? କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। କେମିତି କହିବି ମୁଁ କଳଙ୍କିନୀ ନୁହଁ ବୋଲି, କଳଙ୍କିନୀ ନୁହଁ ବୋଲି କେମିତି କହିବି?
ମୁଁ କହିବି ତୁ ଗୋଟେ କଳଙ୍କିନୀ ନୁହଁ। ମୁଁ କହିବି ତମେ ହଉଛ ପବିତ୍ର ମନ୍ଦାକିନୀ ଗଙ୍ଗା। ତମ ପେଟରେ ବଢୁଥିବା ଛୁଆ ପାପ ନୁହେଁ, ସେ ପାପର ବାପ ହଉଛି ମୁଁ।
ଛୁଆ, ପାପ, ପାପ କେବଳ ତୋରି ପାଇଁ, ତୋରି ପାଇଁ ଆଜି ମୋର ଏଇ ଅବସ୍ଥା, ତୋରି ପାଇଁ। ଏ ଜୁଇର ଆଖିରେ ଲୁହ ବଦଳରେ ଲହୁ ଝରୁଛି। ମାରିଦେବି ତା ତଣ୍ଟି କଡ଼ା କରି ମୁଁ ରକ୍ତ ପିଇଛି, ମାରିଦେବି ତାକୁ।
ହ୍ୟାଲୋ ଏ ଜୁଇ, ମୁଁ ତତେ ବହୁତ ଭଲ ପାଇଲୋ ଜୁଇ। ଏଇ ଦେଖ, ମୋ ହାତରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ତୁ ଯଦି କହିବୁ ତତେ ଏଇଠି ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୋ ଘରର ସ୍ତ୍ରୀ କରି ନେଇଯିବି। ପିତା ବ୍ରାହ୍ମଣ ମନ୍ତ୍ରରେ ତତେ ମୋ ଘରର ସାଧବ ବୋହୂ କରିନେବି।
ବୋହୂ, ବୋହୂ, ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ।
ଆଲୋ, ମୁଁ ତୋ ସପନ ପୂରଣ କରିଦେବି, ଅଧେ ତୋର ଆଉ ଅଧେ ମୋର।
ଡେଣା ଲାଗି ଉଡ଼ିବାର ଇଚ୍ଛା ଥିଲା, ଆକାଶ ଅଛି ଡେଣା ନାହିଁ।
ମୁଁ ହେଇଯିବି ତୋ ଇଚ୍ଛାର ଡେଣା, ଅଧେ ତୋର ଆଉ ଅଧେ ମୋର।
ଗୋଲାପର ବାସ୍ନା, ନିଶ୍ୱାସ ଅଛି ପ୍ରଶ୍ୱାସ ନାହିଁ।
ମୋ ପାଖରେ ପରା ଜୀବନ ଅଛି, ମୁଁ ତୋ ସପନ ପୂରଣ କରିଦେବି।
ମୋ ପାଇଁ ଯଦି ତୋ ଜୀବନ ନଷ୍ଟ ହେଇଛି, ତୋ ଜୀବନର ଗତିପଥକୁ ମୁଁ ବଦଳେଇ ଦେବି। ମୋ ପାଇଁ ଯଦି ତୋ ବାପାଙ୍କର ସମ୍ମାନ ଆଞ୍ଚ ଆସିଛି, ତୋ ବାପାଙ୍କ ସମ୍ମାନକୁ ମୁଁ ଫେରେଇ ଦେବି।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା। ନାରୀ ନାରୀ ଦୁର୍ଗା ହେଇ ମହିଷାସୁରକୁ ବଧ କରିଛି। ଆରେ ତୁ ତ ସାମାନ୍ୟ ଗୋଟେ ରାକ୍ଷସ, ଚାଲିଯା ମୋ ଆଖି ସାମ୍ନାରୁ।
ଆସିଛି ମାନେ ନେଇକି ଯିବି। ମୋ ପାଇଁ ଯଦି ତୋ ଜୀବନ ନଷ୍ଟ ହେଇଛି, ତୋ ସପନକୁ ମୁଁ ବଦଳେଇ ଦେବି। ମୋ ପାଇଁ ଯଦି ତୋ ବାପାଙ୍କ ସମ୍ମାନ ଫେରି ଆସିଛି, ତୋ ବାପାଙ୍କ ସମ୍ମାନକୁ ମୁଁ ଫେରେଇ ଦେବି।
ତା ମାନେ
ତା ମାନେ ଶଙ୍କର ପ୍ରଧାନ, ଏ ଶଙ୍କର ପ୍ରଧାନ, ତମେ ଜାଣିବାକୁ ଚାହୁଁଥିଲ ନା ତମ ଝିଅ ସତୀ କି ଅସତୀ? ତାହେଲେ ମୁଁ କହୁଛି ଶୁଣ, ତମ ଝିଅ ହଉଛି ସତୀ। ସେ ହଉଛି ପବିତ୍ର ମନ୍ଦାକିନୀ ଗଙ୍ଗା। ତା ପେଟରେ ବଢୁଥିବା ଛୁଆ ପାପ ନୁହେଁ, ସେ ପାପର ବାପ ହଉଛି ମୁଁ।
ତମେ
ମୁଁ ଆପଣଙ୍କ ଜ୍ୱାଇଁ, ଜ୍ୱାଇଁ ମୁଁ।
ଆଲୋ ମା ଜୁଇ, ଆରେ ପୁଅ ଏମିତି କଣ କହିଯାଉଛନ୍ତି? ଆଲୋ ତୁ କିଛି କହୁନୁ କାହିଁକି?
ଏ ଜୁଇ, ଏ ଜୁଇ, ଆରେ କହିଦିଅ ନା। ଓହୋ, ବୁଝିଗଲି ବୁଝିଗଲି, ବାପାଙ୍କ ସାମ୍ନାରେ କହିବାକୁ ଲାଜ ଲାଗୁଛି ନାଇଁ? ବାପା, କଥା କଣ କି ଆମେ ଦୁହେଁ ପରସ୍ପରକୁ ଭଲ ପାଉ। ବାପା, ସେ ଗର୍ଭରେ ଯୋଉ ପିଲାଟା ପାଇଛନ୍ତି, ବାପା, ସେଥିରେ ତାଙ୍କର କିଛି ଭୁଲ ନାହିଁ। ମୋ ମାମାଙ୍କୁ କହିଦେଇଛି, ସିଏ ଆସି ଆପଣଙ୍କ ସହିତ ଦେଖା କରିନେବ।
ହଁ ବାପା, ତମେ ସେଇଆ କର ବାପା, ତମେ ସେଇଆ କର। ହଁ, ତମେ ସେଇଆ କର।
ଆପଣ ଯେମିତି କହିବେ ବାପା ସେମିତି ହବ, ହେଲା? ଆଉ ଶୁଣନ୍ତୁ, ଆପଣ ଜମା ବି ରାଗିବେନି, ଆପଣଙ୍କ ଦେହ ପରା ଭଲ ନାହିଁ। ଏବେ ମୁଁ ଆସୁଛି, ଆସୁଛି, ମୁଁ ଆସୁଛି ଜୋଇଁ।
ହଁ ବାପା, ହଁ ହଁ। ଆଲୋ ଆଲୋ ମା ଜୁଇ, କେହି ଜଣେ ମହାପୁରୁଷ ଠିକ କହିଥିଲେ ମା ଜୁଇ, ଇଏ ମଣିଷଟା ହେଉଛି ସମୟର ଦାସ। ଇଏ ମଣିଷଟା ହେଉଛି ସମୟର ଦାସ।
ଅପାଲୋ ଅପା, ଆଲୋ, ଏ କଥା ଶୁଣିଲେ ତ ମୁଣ୍ଡ ଘୁରେଇ ଯିବ।
ଆରେ କଣ ହେଇଛି କିରେ ସତ୍ୟ?
ଆମ ଦେବ ଭାଇ 2-3 ଦିନ ତଳେ ଗୋଟେ ଝିଅକୁ ବାହା ହେଇ ପଡିଛି।
ହଁ,
ଆରେ ମତେ ନ ଜଣେଇଲୁ ନାହିଁ? ହଁ ପା, ଆର ଗାଁ ନୟନ ଯିଏ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଏ, ସିଏ ପରା ଯାଇଥିଲା ବାହାଘରକୁ ଗୀତ ଗାଇବାକୁ।
ତା ମାନେ ଭାଇ।
ଆରେ ଭାଇଟା ଏତେ ବେଇମାନି, ମତେ ନ କହିଲୁ ନାହିଁ, ମୁଁ ହୁଣ୍ଡାଟା। ତୋ ପାଇଁ କିଏ ମଶାଣିରେ ଶବ ପୋଡୁଥିଲା, ତାକୁ ଟିକେ କହିଥିଲେ ହେଇନଥାନ୍ତା? ତାକୁ ନ କହିଲୁ ନାହିଁ, ବାପାଙ୍କୁ ଟିକେ କହିଥିଲେ ହେଇନଥାନ୍ତା?
ଆରେ ସତ୍ୟ, ସତରେ କଣ ଦେବଟା?
ହ୍ୟାଲୋ,
ହ୍ୟାଲୋ ସାର୍, ମୁଁ ରାକେଶ କହୁଛି। ଆଜି ସନ୍ଧ୍ୟା 7ଟାରେ ପୁରୁଣା ବସଷ୍ଟାଣ୍ଡ ପଛ ପାଖରେ ଗୋଟେ ବିରାଟ ଡ୍ରଗ୍ସ କାରବାର ହେବ। 50 କୋଟି ଟଙ୍କାର ଡ୍ରଗ୍ସ ଧରି ସେଠାକୁ ଗୋଟେ ଲୋକ ଆସିବ, ଆଉ ଅନ୍ୟ ଲୋକ ଆସି ସେଠାରୁ ରିସିଭ୍ କରିବ।
ତମେ କିଏ କହୁଛ?
ମୁଁ ରାକେଶ କହୁଛି, ରାକେଶ ମହାପାତ୍ର।
ଦେଖ, ମୋର ତ ସିଏମଙ୍କ ପାଖରେ ଡ୍ୟୁଟି ଅଛି। ଠିକ ଅଛି, ଆଜି ସନ୍ଧ୍ୟାରେ ମୁଁ ସେଠିକି ଯିବି, ଆଉ ଯେମିତି ହେଲେ ସେ ଡ୍ରଗ୍ସ ରାକେଟକୁ ମୁଁ ଆଜି ଆରେଷ୍ଟ କରିବି।
Thank you sir.
ଦେଖ, ତମେ ଏ କଥାଟା ସତ କହୁଛ କି ମିଛ କହୁଛ ମୁଁ ଜାଣିବି କେମିତି?
ଠିକ୍ ଅଛି ସାର୍, ସେମାନେ ସେଠାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କଲ୍ କରିବି। ଏଇଟା ହେଉଛି ମୋ ମୋବାଇଲ ନମ୍ବର। ଓକେ ସାର୍, ରହୁଛି।
ଓକେ। ଓ ମାଇ ଗଡ୍, ଯାହା ଜଣା ପଡ଼ିଲାଣି ଏ ସହରରେ ଡ୍ରଗ୍ସ ରାକେଟଟା ଖୁବ୍ ମାତ୍ରାରେ ବଢ଼ିଯାଇଛି, ଆଉ ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡ଼ିବ। Yes, maintenance.
ଯାଇଥାନ୍ତା। ଆରେ କାହାର ଗୋଟେ କୁଆଖି ଆମ ଧନ୍ଦା ଉପରେ ପଡିଯାଇଛି।
ଭାଇ, ଭାଗ୍ୟ ଭଲ ତମ ଭିଣେଇ ଭାଇ ଘରେ ନାହାନ୍ତି। ସେ ଯଦି ଥାନ୍ତେ ନା, କଣ ନାହିଁ କଣ ସବୁ ହେଇଯାଇଥାନ୍ତା, କଣ ସବୁ ହେଇଥାନ୍ତା, ତମେ ଚିନ୍ତା କରିପାରୁଛ ତ?
ଏ 50 କୋଟି ଟଙ୍କାର ମାଲଟା ପୋଲିସ ସିଜ୍ କରି ନେଇଥାନ୍ତା।
ତାକୁ ବିଶ୍ୱାସ କରିବା ଆମର ଗୋଟେ ମସ୍ତ ବଡ ଭୁଲ ହେଇଯାଇଛି ଭାଇ। ଭାଇ, ସେ ଯଦି ସବୁ ଜାଣିଥାନ୍ତେ, ଠିକ ଟାଇମରେ କଣ ଆମ ପାଖରେ ସେ ଠିଆ ହେଇପାରିଥାନ୍ତେ?
ଆବେ ସେ ଶଳାର ଏକାଦଶ ନୁହଁ, ସେ ଶଳାର ରକ୍ତର ଦୋଷ। ମୁଁ ଭାବୁଛି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବା ବେଳେ ତାଙ୍କ ଘରେ 5-6 ଦିନ ହିଁ ରହିଯାଇଥିଲେ ଆଉ ଅହିଂସାର ମନ୍ତ୍ର ଗୁଡାକ ବାଟି ଗୋଳି ପିଇ ଯାଇଛନ୍ତି। ଏବେ ସାରା ପରିବାରଟା ସେ ପ୍ରେମରେ ଉବୁଟୁବୁ ହଉଛନ୍ତି।
ଭାଇ, ତମେ ସେ କଥା ମୋଟେ ଚିନ୍ତା କରନି। ବାଘକୁ କେମିତି ମେଣ୍ଢା କରାଯାଏ ସେ ମତଟା ପରା ମୋ ପାଖରେ ଅଛି। ମୁଁ ପିହୁ, କାହାର ଜୀବନ ଯାଉ କି ରହୁ, ମୋ ଦିଲ ଖୁସ ରହୁ।
ନମସ୍କାର ଆଜ୍ଞା,
କିଏ କଲିଂ ବେଲ ବଜାଇବାର ନାହିଁ, ମତେ ଡାକିବାର ନାହିଁ, ସିଧା କଣ ଘର ଭିତରକୁ ପଶି ଆସିଲ? କିଏ ତମମାନେ?
ଆମେ ଦେବାଇ ପାଖକୁ ଆଇଥିଲୁ। ମୁଁ ସତ୍ୟ, ଇଏ ମୋ ଜୁଇ ଅପା।
ମାନେ ମୁଁ ତମ ଭାଉଜ।
ଏ ଭାଉଜ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଓ, ହେଲା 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 ହେଲା, ବୁଢାଟି ହେଇଯା। ଏ ଜୁଇ ନା, ଏ ସେଇ ଜୁଇ ଯେ ମଶାଣିରେ ଶବ ପୋଡ଼ନ୍ତି।
ହଁ, ଇଏ ମୋ ସେଇ ଜୁଇ ଅପା। ତାର ଶବ ପୋଡ଼ିବାର ପରା ରେକର୍ଡ ଅଛି। ଶବ ଗୁଡ଼ାକ ଶୁଖୁଆ ପଡ଼ିଲା ଭଳିଆ ପଡ଼ିପାରେ। ସେଇଥିପାଇଁ ପା ତାକୁ ସରକାର ପୁରସ୍କାର ଦେଇଛନ୍ତି। ଏ ଅନେଇଲ, ଖଣ୍ଡେ କାଗଜ ଆଉ ଏଇ ଗାମୁଛା ଖଣ୍ଡକ, ତା ମୁଣ୍ଡକୁ ପାଇଲେ ଅଣ୍ଟାକୁ ହଉନି।
ହଁ ନା? ଆଚ୍ଛା, କୁହ ତ କଣ ହେଲା ଘଟଣାଟା, କଣ ହେଲା? ଏମିତି ସିଧା ଚାଲି ଆସିଲେ, ମାନେ କଣ ଘଟଣାଟା କହୁନ?
ମାନେ କଣ କି, ଦେବ ଭାଇ ସହିତ ଆମର ଜରୁରୀ କାମ ଅଛି, ଆମେ ଟିକେ ତାକୁ ଦେଖା କରି ଚାଲିଯିବୁ।
ହଁ, ଦେଖା କରିବ?
ଦେ ପରା 8-10 ଦିନ ପାଇଁ ବାହାରକୁ ଯାଇଛନ୍ତି।
ହଁ, ସେ ପରା ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ।
ହଁ, ଦିଲ୍ଲୀ ଯାଇଛନ୍ତି।
ଭାଇ ଦିଲ୍ଲୀ ଯାଇଛି। ଆରେ ଉଣ୍ଡା, ଏବେ କଣ ହବ କହିଲୁ?
ଭାଇ, ତମେ ଏମିତି ଠିଆ ହେଇଛ କଣ? ତମେ କଣ କିଛି ଜାଣିପାରୁନ? ଆଚ୍ଛା କହିଲ, ମୋ ଭାଇ କଣ କହୁଥିଲ? କଣ କହୁଥିଲ ତମେ? ମାନେ ଦେଖା କରିବାକୁ? ଆରେ ବାବା, ସେ ଦିଲ୍ଲୀ ଯାଇଛନ୍ତି, ଏବେ ହୁଏତ ସେ ଆସିବେନି। କଣ କହିବା କଥା ମତେ କହୁନ, କୁହ। ମୁଁ ସବୁ ହଁ
ମାନେ କଥା କଣ କି, ବାପାଙ୍କ ଦେହ ଭୀଷଣ ଖରାପ, ସେ କୋମାରେ ଅଛନ୍ତି। ଡାକ୍ତର କହୁଛନ୍ତି ତାଙ୍କର ଦେଖାଶୁଣା କଲେ ସେ ଭଲ ହେଇଯିବେ।
ହଁ, ଡାକ୍ତର ଠିକ କହିଛନ୍ତି। ଏମିତି ବି କୋମାରେ ପେସେଣ୍ଟ ଥିଲେ ତାଙ୍କର ଜୀବନ ଚାଲି ଯାଇପାରେ,
ଭାଇ,
ଏ ମରିଯାଆନ୍ତି।
ତମେ ଏମିତି ସବୁ କଣ କଥାବାର୍ତ୍ତା କହୁଛ?
ନାଇଁ ବାବୁ, ସେମିତି କୁହନି। ବାପାଙ୍କ ଅବସ୍ଥା ଶୁଣି ସାରିବା ପରେ ମୋ ଛାତିଟା ପଥର ହେଇଗଲାଣି, ମୋ ଛାତି ଫାଟିଗଲାଣି ବାବୁ।
ଏମିତି ବି ଦେଖିବାକୁ ଗଲେ ତମ ବାପାଙ୍କର ବୟସ 60 ନା 70 ହବ। ଏମିତି ଲୋକ ବଞ୍ଚି ରହିଲେ କି ଲାଭ?
ନାଇଁ ଭାଇ, ଏସବୁ କଣ କହିଯାଉଛ କହିଲ? କଣ ଏସବୁ କଥାବାର୍ତ୍ତା କହୁଛ?
ମୁଁ ଠିକ କଥା କହୁଛି। ଏମିତି ଦେଖିବାକୁ ଗଲେ ତାଙ୍କୁ ମେଡିକାଲରେ ରଖି ପଇସା ଖର୍ଚ୍ଚ କରିବା ଅପେକ୍ଷା ଘରକୁ ଆଣିକି ରଖ, 100 ଖଣ୍ଡ କାଠ ଯୋଗାଡ଼ କରିଦିଅ, ବାସ୍ କାମ ସରିଯିବ।
ତମେ ଚୁପ୍ କର, ଚୁପ୍ କର କହୁଛି। ଖାଲି କଥା ଭିତରେ କଥା କହିବେ। ଜୁଇ, ମାନେ କଥା କଣ କି, ଯୋଉ ବାପାଙ୍କର ଅପରେସନ ପାଇଁ କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ। ତମେ ଗୋଟେ କାମ କର, ତମ ଭାଇ ଏ ମାସର ଦରମା ମୋଟେ ପାଇନାହାନ୍ତି, ନୂଆ ନୂଆ ଜଏନ୍ କରିଛନ୍ତି ତ, ସେଇଥିପାଇଁ ଗୋଟେ କାମ କର, ମୋର ଏ ହାରଟା ଏଇ ନିଅ, ମୋର ଏ ହାରଟା ନେଇଯାଅ, ମିନିମମ୍ 4 ଲକ୍ଷ ଟଙ୍କା ହବ, ଆଉ ବାକି ଯାହା ହବ ମୁଁ ଯୋଗାଡ଼ କରିକି ଆଉ ଲକ୍ଷ ଟଙ୍କା ତମକୁ ଦେବି।
ଏ ଏଠିକି ଆଇଲୁ, ନା ତ କର୍ଣ୍ଣମୂଳି ମାରିକି ସିଝେଇ ଦେବି। ହଁ, 4 ଲକ୍ଷ ଟଙ୍କାର ହାରଟା ତୁ ତାକୁ ଏମିତି ଦେଇଦେବୁ?
ତମେ ଚୁପ୍ କର ଭାଇ, ବୁଝିଲ? ଦେବଙ୍କ ବାପା ଯେ ମାନେ ମୋ ଶ୍ୱଶୁର, ଯଦି ଦେବଙ୍କ ବାପାଙ୍କର କିଛି ହେଇଯାଏ ମୋର କଣ କିଛି କ୍ଷତି ହବନି?
ତା ମାନେ 5 ଲକ୍ଷ ଟଙ୍କା ହାରଟା ଏମିତି ତାକୁ ଦେଇଦେବୁ?
ଓହୋ ଭାଇ, ତମେ ଟିକେ ଚୁପ୍ କର। କି ହାର ଅପେକ୍ଷା ମୋ ଶ୍ୱଶୁରଙ୍କର ଜୀବନଟା ମୋ ପାଇଁ ଢେର ବଡ।
ହଉ, ତୋ ମନକୁ ଯାହା ପାଉଛି ତୁ କର, ମୁଁ ଯାଉଛି ଏଥର।
ଓହୋ, ତମେ ଗଲ, ଭିତରକୁ ଗଲ।
ହଁ ହଁ, ମୁଁ ଯାଉଛି।
ଯାଅ, ଖାଲି କଥା ଉପରେ କଥା କହୁଛ।
ଦେଖିଲୁ, ଭାଇଟା ସିନା ଆମର ବେଙ୍ଗି ପିତ୍ତଳ, ଭାଉଜଟା ପୁରା ସୁନା ମୁଣ୍ଡା ଲୋ।
ଆରେ, କିଏ କହିଲା ଦାନର ପ୍ରତିଦାନ ନାହିଁ?
ଭାଇ ବଡ଼ ହେଇଗଲା, ମୁଁ ତାକୁ ମା ଭଳି ପାଳିଥିଲି। ହେଲେ ଆଜିଠାରୁ ତମେ ମୋ ଭାଉଜ, ତମେ ହଉଛ ମୋ ମା ପରି।
ଆରେ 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 ଆରେ, ରୁହ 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 ଜୁଇ, ଆରେ କୁଆଡେ ଚାଲି ଯାଉଛ? ଏଇ ଦେଖ, ପ୍ରଥମ କରି ଆମ ଘରକୁ ଆସିଛ, ସରବତ ପିଇନ କି ଜଳଖିଆ ଖାଇନ, ଏମିତି ସିଧା ସିଧା ଚାଲିଯିବ? ନାଇଁ ନାଇଁ ନାଇଁ, ସେ କଥା ମୋଟେ ହେଇପାରିବନି।
ନାଇଁ ଭାଉଜ, ଆଜି ଆମେ ଚାଲି ଯାଉଛୁ, ଆଉ କୋଉ ଦିନ ଆସିଲେ ଚା ସରବତ ଯାହା ଖାଇବା କଥା ଖାଇବ।
ନା, ମୋଟେ ହେଇପାରିବନି। ଶୁଣ ଶୁଣ ଶୁଣ, ମୋଟେ ହେଇପାରିବନି। ତମେ ଏଇଠି ବସ, ମୁଁ ଆଗ ତମ ପାଇଁ ସରବତ ଆଣେ, ସରବତ ପିଇବ, ଜଳଖିଆ ଖାଇବ, ତାପରେ ଯାଇକି ଯିବ। ଆସ, ଆରେ ଆସ, କୁଆଡେ ଯିବନି, ମୁଁ ଯିବି ଆଉ ଆସିବି, ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ଏଇଠି ବସିଥାଅ।
ଅପା, ଦେଖିଲୁ?
ଆରେ ହୁଣ୍ଡା, ମୁଁ କଣ କହୁଥିଲି, ଭାଉଜ ଆମର ବହୁତ ଭଲ। ଦେଖିଲୁ ଲୋ, ବାପାଙ୍କ କଥା ଶୁଣୁ ଶୁଣୁ ସେ କେମିତି ତାଙ୍କ ବେକରୁ ହାରଟା ଖୋଲିକି ଦେବାକୁ ବସିଥିଲେ।
ଏ ଅପା, ବାପା ଦେହ ଭଲ ହେଇଗଲେ ତାକୁ ଆଣି ଭାଉଜଙ୍କୁ ଦେଖା କରେଇଦେବା, ସେ ବହୁତ ଖୁସି ହବ, ବହୁତ ଖୁସି ହବ।
ହଁ ରେ, ହଁ, ସେଇଆ କରିବା ଆମେ, ସେଇଆ।
ନାଇଁ ଏ ଅପା, ପଳେଇବା ନହେଲେ ଯା, ମତେ ପଳେଇବା ନହେଲେ ଯା।
ଏଇ ନିଅ ନିଅ ଜି, ନିଅ ସରବତ ପିଅ, ନିଅ।
ଏ ଶଳା, ମତେ କହୁଥିଲୁ ପତଳା ପାଟିଆ ଭଦ୍ର ଲୋକ, ନାଇଁ ଶଳା? ଚୋର ଚୋର, ଆରେ ଦୌଡ଼ି ଆସରେ, କିଏ କରିଯାଉ ଚୋର
ଦୌଡ଼ି ଆସ, ଚୋର! ଘର ଭିତରେ ଚୋର ପଶିଯାଇଛି, ଚୋର!
ଆରେ କଣ ହେଇଛି? ଆମ ଘର ଭିତରେ ପୁଣି ଚୋର?
ଗୋଟେ ଲେଡିଜ ଚୋର ଆଉ ଗୋଟେ ଜେଣ୍ଟସ ଚୋର।
ଏଇ, ତମେ ଜାଣିଛ ତମେ ଏଇ ଗଡରେଜ ଭାଙ୍ଗି ଏ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ହାର ଆଉ ଲକ୍ଷ ଟଙ୍କାର ଚୁଡ଼ି ଏ ଦି ଜଣ ଧରି ପଳେଇ ଯିବାକୁ ବାହାରିଥିଲେ।
ଆରେ କଣ ବି ସବୁ କହିଯାଉଛ?
ଆରେ ମୁଁ ସତ କହୁଛି, ମୋ ଭାଗ୍ୟ ଭଲ, ମୁଁ ଦେଖିଲି ଏ ଦି ଜଣ ଘର ଭିତରେ ସେ ଚୋରି କରୁଛନ୍ତି। ମୁଁ ଚାରିଆଡ଼େ ସମସ୍ତଙ୍କୁ ଡାକିଲି, କେହି କୁଆଡ଼େ ଆସିଲେନି। ହେଲେ ମୋ ଭାଇ କିନ୍ତୁ ଆସି ତାକୁ ଧରି ପକେଇଲା।
What?
ହଁ, ତମେ ବିଶ୍ୱାସ କର, ତା ନ ହେଇଥିଲେ ଏମାନେ ପୁରା ହାର ଆଉ ଚୁଡ଼ି ନେଇକି ପଳେଇ ଯାଇଥାନ୍ତେ।
ଗଡରେଜ ଚାବି ତ?
ଏ ଗଡରେଜ ଚାବି ପୁରା ଓହୋ ମୋ ପାଖରେ ଅଛି।
ଗଡରେଜ ଚାବି ସିନା ତା ପାଖରେ ଅଛି, ହେ ମାନେ ଗଡରେଜ ଭାଙ୍ଗି ଟଙ୍କାଟା ଚୋରି କରି ନେଇଛନ୍ତି। ଏଇ ଦେଖିଲୁ ପିଉ, ଭିଣେଇ ଭାଇ ବିଶ୍ୱାସ କରୁନାହାନ୍ତି। ଏମାନଙ୍କ ବ୍ୟାଗଟା ଚେକ୍ କରିଦେଲେ ଭିଣେଇ ଭାଇ ବିଶ୍ୱାସ ଯିବେ। ଏଇତି ଭେଣେଇ ଭାଇ, 4 ଲକ୍ଷର ଟଙ୍କାର ହାର ଆଉ ଏ ସୁନା ଚୁଡ଼ି। କଣ କଲରେ ଚଣ୍ଡାଳ, ପୋଲିସ ଘରୁ ପୁଣି ଚୋରି। ଶଳା, ତମକୁ ଧର୍ମ ସହିବନି।
ଏମାନଙ୍କର ଏତେ ସାହସ, ଦିନ ଦିପହରେ ପୋଲିସ ଅଫିସର ଘରେ ବସି ଚୋରି କରୁଛ।
ହଁ।
ଆମେ କଣ ପାଇଁ ଏମିତିକା ଚୋରି କଲ? କାହିଁକି ଏମିତି
ପୋଲିସ ବାବୁ, ମୋ ଅପାକୁ କଣ ପାଇଁ ମାରୁଛନ୍ତି? କି ଦୋଷ କରିଛି ସେ? ମାରିବାର ଅଛି ତ ମେତେ ମାର, ଥାନାକୁ ନେବାର ଅଛି ତ ମେତେ ନିଅ, ତାକୁ ନିଅ। ତମ ଘରୁ ମୁଁ ଚୋରି କରିଛି।
ଏଇ
ହଁ ଲୋ ଅପା, ମୁଁ ଚୋରି କରିଛି।
ଦେଖିଲ ଦେଖିଲ, ସତ କଥାଟା କେମିତି ସାଙ୍ଗେ ସାଙ୍ଗେ ମାନିଗଲା, ଦେଖିଲ?
ଏଇ ପିଉ, ଦେଖିଲୁ, ପୋଲିସ ମାଡ଼ ପଡ଼ିଲେ ଆପେ ଆପେ ସତ କଥା ମାନିବ।
କଣ କହିଲୁ?
ଏ ଭେଣେଇ ଭାଇ, ଆଉ ଦି ଚାରି ପାରେ ବାଡ଼ା, ଆଉ କଣ ହେଇଛି ଦେଖାଯିବ। ପିଉ, ମୁଁ ଯାଉଛି, ତୁ ପଛରେ ଆ।
କଣ ପାଇଁ ଚୋରି କଲୁ ବେ? କଣ ପାଇଁ ଚୋରି କଲୁ? କଣ ପାଇଁ? ସତ କଥାଟା କହିଦେ, ନହେଲେ ତତେ ମାରୁ ମାରୁ ମାରିଦେବେ। କଣ ପାଇଁ ଚୋରି କଲୁ? କହ ସତ କଥା। ତୋତେ କହିଲି, ସତ କଥାଟା କହିଦେ ପା। କଣ ପାଇଁ ଚୋରି କଲୁ?
ଆରେ ପୋଲିସ ବାବୁ, ତମେ କଣ ମୋ ମୁଣ୍ଡା ଭାଇକୁ ମାରିଦବ ନା କଣ? ତମ ପାଖରେ କଣ ଦୟା ଧର୍ମ ବୋଲି କିଛି ନାହିଁ?
ମୁଁ ଜଣେ ପୋଲିସ ଅଫିସର। ପୋଲିସର ପୁଣି ଦୟା ଧର୍ମ କଣ ଅଛି? ଅପରାଧୀକି ଶାସ୍ତି ଦେବା ମୋର କର୍ତ୍ତବ୍ୟ।
ଭାଇର କଣ କିଛି ଧର୍ମ ନାହିଁ?
ପୋଲିସ ଆଗରେ ସମସ୍ତେ ସମାନ।
ତମେ ଯଦି ପୋଲିସ, ତମେ କଣ ଜାଣିପାରୁନ ଚୋରି କିଏ କିଏ? ତମ ଆଇନରେ କଣ ବିନା ଦୋଷରେ ଦଣ୍ଡ ମିଳେ?
ନିଜ ଆଖି ସାମ୍ନାରେ ପ୍ରମାଣ ଦେଖି ସାରିବା ପରେ ଆଉ କଣ କିଛି କହିବାର ଅଛି?
ତମ ଆଇନ ଆଖିରେ ଭାଇ ଭଉଣୀର ସମ୍ପର୍କ କିଛି ନାହିଁ। ଏ ପୋଲିସ ବାବୁ, ନିଜ ଭାଗ୍ୟକୁ ନେଇ ଏତେ ଗର୍ବ କରନି। ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଘଟେ, ରାତିରେ ଶୋଇବା ଲୋକ ପାଇଁ ବି ଅନ୍ଧାର ଘଟେ।
କଥା କହୁଛୁ ବୁଝିଲୁ? ଚୋରି କରି ପୁରା ଚୋର ମୁହଁ କେତେ ଟାଣ ଦେଖ। ତାକୁ ପିଟି ପିଟି ବିଦା କରିଦିଅ। ବିଦା କରିଦିଅ।
କଣ କହିଲୁ? କଣ ପାଇଁ ମୋ ଘରୁ ଚୋରି କରିଥିଲୁ? ହଁ, ସତ କଥା, କଣ ପାଇଁ ଚୋରି କରିଥିଲୁ? ମାରିଦେବି ତତେ, ମାରିଦେବି।
ଏ ପୋଲିସ ବାବୁ, ତୁ କେମିତି ଜାଣିବୁ ଆମକୁ? ତୁ ସ୍କୁଲରୁ ନ ଫେରିବା ଯାଏ ଯିଏ ତୋ ବାଟକୁ ଜଗି ବସିଥାଏ, ତୋ ପେଟ ନ ପୁରିବା ପରେ ଯିଏ ତୋ ପାଖରେ ଥାଏ, ତୋତେ ବଡ ମଣିଷ କରିବ ବୋଲି ଝିଅ ଛୁଆଟା ହେଇ ଯିଏ ମଶାଣିରେ ଜଗେ, ତୋତେ ପୋଲିସ ଅଫିସର କରିବ ବୋଲି ମନ୍ଦିର ଯାଇ ଦୀପ ଜାଳେ, କେମିତି ଚିହ୍ନିବୁ ତୁ? କେମିତି ଜାଣିବୁ ତୁ? ଓ, ତୁ ପୁରା ଏଇନେ ବଡ ଅଫିସର, ବଡ ଘରେ ରହୁଛୁ। ତତେ ଭୋକ ହବା ଆଗରୁ 60 ପ୍ରକାର ଖାଇବା ତୋ ଆଗରେ ଥୁଆ ହେଇଯାଉଛି। ତୁ ଆମକୁ କେମିତି ଚିହ୍ନିବୁ? କେମିତି ଜାଣିବୁ ତୁ?
ଏ ଚୁପ୍ ହେଇଯା, କହିଲି ପରା, ଚୁପ୍ ହେଇଯା।
ଆହୁରି ମାରିବୁ?
ନହେଲେ ମୋ ମୁଣ୍ଡଟା ଗୋଲମାଲ ହେଇଯିବ, ମାରିବି ତତେ। ଚୁପ୍ ହେଇଯା, ଚୁପ୍ ହେଇଯା।
ଏ ପୋଲିସ ବାବୁ, ତତେ ଧର୍ମ ସହିବନି ରେ ଭାଇ, ତତେ ଧର୍ମ ସହିବନି, ଧର୍ମ ସହିବନି ତତେ। ସମୟ ଆଜି ତ ଆଖିରେ ପରଳ ପଡିଛି, ଆଉ ସେ ସମୟ ବଦଳିବା ପାଇଁ ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି।
ହେଇଟି ଅନେଇଲ, ଅନେଇଲ ଟିକେ। ଆ କଥା ଜମା ଶୁଣନା। ମତେ ଯାହା ଲାଗୁଛି ଏଇଟା ଗୋଟେ ପାଗଳ ଆଉ ଏଇଟା ଗୋଟେ ପାଗେଳି। ଯେତେ ଶୀଘ୍ର ପାରୁଛ ଏଇ ଦିଟାକୁ ପିଟି ପିଟି ଘରେ ବିଦା କରିଦିଅ। ଆଉ ଆଙ୍କ କଥା ମୋଟେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ଆସିଲ, ଆସ ମୋ ସାଙ୍ଗରେ ଆସ।
ପୂର୍ବରୁ ଏ ଚୋରର ପଦେ କଥା ଶୁଣିଯାଅ ପୁଲିସ ବାବୁ। ତମ ପରି ସମୟ ବି ଦିନେ ବଦଳିବ। ସମୟ କାହାକୁ ଅପେକ୍ଷା କରେ ନା, ଖାଲି ବିଚାର ଶୁଣାଏ। ଅଦାଲତ ସିଏ, ଜଜ୍ ବି ସିଏ, ଫାଶୀ ଖୁଣ୍ଟ ସିଏ, ଜଲ୍ଲାଦ ବି ସିଏ। ଶାସ୍ତି ପାଇବ, ନିଶ୍ଚୟ ଶାସ୍ତି ପାଇବ, ନିଶ୍ଚୟ ପାଇବ।
ଦେବ, ଆରେ ସେ ତୋତେ ମାରିଲା, ତତେ ଜୋରେ କାଟିଲା ନା? କାଟିଲା ନା ଜୋରେ ତୋତେ?
ମୁଁ କଣ କହିଲି?
ଆରେ ତତେ ସେ ଜୋରେ ମାରିଛି ନା? ଆରେ ତୁ କାହିଁକି ମିଛ କହୁଥିଲୁ କହିଲୁ?
ଆଉ ମୁଁ ଚୋରି କରିଛି?
ତୁ ହାର ଚୋରି କରିଛୁ ବୋଲି ମିଛ କାହିଁ କହିଲୁ? କାହିଁ ମିଛ କହିଲୁ?
ଏ ଅପା, ତୁ କାନ୍ଦେ ନା, କାନ୍ଦେ ନା। ମେତେ କଣ କାଟିଲା କିଲୋ? ମେତେ ଜମା କାଟିଲା ଲୋ, ମେତେ ମୋ ଭାଇ ମାଇଲା ନା। ତୁ ଶୁଣିପାରିଲୁନି? ମତେ ସେ ଥାନାକୁ ନେଇଥାନ୍ତା, ମତେ ସେଠି ବାହାର ଲୋକ ଗୁରା ମାରିଥାନ୍ତେ। ମୁଁ ଭାବିଲି ମତେ ବାହାର ଲୋକ ଗୁରା କାହିଁ ମାରିବେ, ମତେ ମୋ ଭାଇଟା ମାରୁ, ଯେତେ ଯାହା ହେଲେ ସିଏ ମୋ ଭାଇ ନା। ଏ ଅପା, ହ୍ୟାଲୋ, ଦେବ ଭାଇର ମାଡ଼ ଗୁରା ଯେତିକି ନ କାଟିଲା, ତା କଥା ଗୁଡାକ ମୋ ଛାତିରେ ଗଳିଗଲା ଲୋ ଅପା। ସିଏ କହିଲା ଆମକୁ ଚିହ୍ନିନି, ଆମକୁ ଜାଣିନି। ତୁ କହିଲୁ ସିଏ କଣ ଆମକୁ ଚିହ୍ନିନି?
ଆରେ ପାଗଳା, ସମୟ ବଦଳି ବଦଳି ଯାଉଛି ରେ, ମଣିଷ ବି ବଦଳି ବଦଳି ଯାଉଛନ୍ତି। ବଦଳି ଯାଉଥିବା ସମୟ ବଡ ପାଟିରେ କହୁଛି, ଆରେ ମଣିଷ, ନିଜକୁ ତୁ ସମ୍ଭାଳିନେ, ନହେଲେ ତୁ ଏମିତି ଧକ୍କା ଖାଇବୁ ଯେ ତୋ ଆଖିର ଲୁହ ଝରିଲେ ବି ତୋ ଆଖିର ଲୁହ ପୋଛିବାକୁ କେହି ନଥିବେ।
ଏ ଅପା, ବାପାର କଣ ହବ କହିଲୁ?
ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି? ସେ ଦଇବ ଜାଣିଛି, ସେ ଦଇବ ଜାଣିଛି କିଏ ରହିବ, କିଏ ଯିବ, ଆଉ କିଏ ରହିବ, କେତେ ଦିନ ରହିବ।
ସିଏ ଯଦି ସବୁ ଜାଣିଛି ତାହେଲେ ଉତ୍ତର ଦବ ଆମକୁ, ଉତ୍ତର ଦବ ଆମକୁ। କଣ ଦଇବ, ଏତେ ଦୁଃଖ କାଇଁ ଦଉଛୁ?
ଭୁଲ କିଛି ନଥାଇ ବି ରହିବାକୁ ଫସି ନିଆଁ ଜଳି ଚାରିଆଡ଼େ ଏ ଜୀବନ ବଟି ବଟି। ଭୁଲ କିଛି ନଥାଇ ବି ରହିବାକୁ ଫସି ନିଆଁ ଜଳି ଚାରିଆଡ଼େ ଏ ଜୀବନ ବଟି ବଟି। ଦୁଃଖ ଯାତନା ଦୁଃଖ ତୁ ନେଇ ଚାଲିବାକୁ ପାଦ ପରମ ଦୂରରେ। ଦୁଃଖ ଯାତନା ଦୁଃଖ ତୁ ନେଇ ଚାଲିବାକୁ ପାଦ ପରମ ଦୂରରେ। କେମିତି ଏ ବାଟ ସରିବ?
ମୁଁ ଜାଣିଛି ଜୁଇ, ତମେ ମତେ ଘୃଣା କର, ହେଲେ କାହିଁକି ଘୃଣା କର ସେ କଥା ମଧ୍ୟ ମୁଁ ଜାଣିଛି।
ହେଲେ ଜୁଇ, ତମେ ମତେ ଯେତିକି ଘୃଣା କର ତାଠାରୁ ବେଶୀ ମୁଁ ତମକୁ ଭଲ ପାଏ, ଆଉ ସେ କଥା ମଧ୍ୟ ତମକୁ ବିଶ୍ୱାସ କରିବାକୁ ପଡିବ। ଏ ଛୁଆକୁ କିଏ ଜାରଜ ବୋଲି କହିବ, ସେ କଥାଟା ମୁଁ ଜମା ବି ବରଦାସ୍ତ କରିପାରିବିନି। ଆଉ ତୁମକୁ ମୁଁ ଏତେ ଭଲ ପାଇବା ଦେବି ଯେ ତମେ ମତେ ଗୋଟେ ମୁହୂର୍ତ୍ତ ବି ଛାଡିକି ରହିପାରିବନି। ଆଉ ତମେ କହିବ, ଜୟ, ତମେ ମତେ ଏଇ ଦୁନିଆରେ ଗୋଟେ ନୂଆ ପରିଚୟ ଦେଲ। ହଁ, ତମେ କହିବ ଜୁଇ, ତମେ କହିବ ଜୟ, ତମେ ହଉଛ ଏ ଦୁନିଆର ସବୁଠୁ ଭଲ ମଣିଷ।
ଏ ଜୟ, ମୁଁ ତମକୁ ଗୋଟେ କଥା କହିବି?
ହଁ। ହଁ, କୁହ।
ତମେ ନା ଏ ଦୁନିଆର ସବୁଠୁ ଭଲ ମଣିଷ।
କଣ? ତାମାନେ ମତେ କଣ ତମେ ଘୃଣା କରନି?
ନା, ନୁହେଁ, ମତେ ନୁହଁ।
ତମେ ମତେ ବିଶ୍ୱାସ କର ଜୁଇ, ଏକୁଟିଆ ଥାଏ କି ଭିଡରେ ଥାଏ, ଛକରେ ଥାଏ କି ମୋଡ଼ରେ ଥାଏ, ଯୋଉଠି ବି ଥାଏ, ଏ ଆଖି କେବଳ ତମକୁ ଖୋଜିଥାଏ। ମୁଁ ତୁମକୁ ବହୁତ ଭଲ ପାଏ ଜୁଇ।
ଆଉ ମୁଁ ବି ତମକୁ ବହୁତ ଭଲ ପାଏ।
କଣ କହିଲ? ତମେ ସତରେ ମତେ ଭଲ ପାଅ? ଏ ଜୁଇ, ଥରେ କହିଦିଅ ନା ପ୍ଲିଜ, ଥରେ କହିଦିଅ।
ମୁଁ ତମକୁ ବହୁତ ଭଲ ପାଏ।
ଏ ଜୁଇ, ଆଉ ଥରେ କହିଦିଅ ତମେ ମତେ ଭଲ ପାଅ ବୋଲି।
ମୁଁ ତମକୁ ବହୁତ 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 ଭଲ ପାଏ।
ଏ ଜୁଇ, I love you Jui, I love you.
ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥୀ ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା।
ଆକାଶରେ ନୀଳିମାରେ ହସୁଥିଲି ପରେ ଆକାଶରେ ନୀଳିମାରେ ହସୁଥିଲି ପରେ। ସୁନା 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 ରସିଆରେ ତୁମ ବିନା। ସୁନା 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 ଓ ସାଥୀରେ ତୁମ ବିନା।
ମାମୁଁ,
ହଁ ଭଣଜା,
ଭେଣେଇ ଭାଇ ଫୋନ କଥା ହୋଇ ରଖିଲା ପରେ ମୁଁ ଏଠିକି ଲୁଚି ଲୁଚି ଆସିଛି।
ହଁ,
ଭେଣେଇ ଭାଇକି ଯୋଉ ଲୋକଟା ଦେଖା କରିବାକୁ କହିଥିଲା, ସିଏ ଏଇଠିକି ଆସିବ ବୋଲି କହିଥିଲା, କାହିଁ ଏପର୍ଯ୍ୟନ୍ତ ଦେଖାଯାଏନି।
ଆରେ ତୁ ଠିକରେ ଶୁଣୁଛୁ ତ?
ହଁ ମାମୁଁ, ଭେଣେଇ ଭାଇକି ପରା ଫୋନ କରିଥିଲା, ସେ ଲୋକଟା ଏଇଠିକି ଆସିବ।
ତୁ କାହିଁ ଭଣଜା ଏତେ ଅତିଷ୍ଠ ହଉଛୁ? ଆରେ ଏମିତିଆ କାମ ଯେତେବେଳେ ଆମେ କରୁଛେ, ଧୈର୍ଯ୍ୟର ସହ ଏଠି ରହିବାକୁ ପଡ଼ିବ ନା। ଆଉ ଏତେ ଅଧୈର୍ଯ୍ୟ ହବା ଦରକାର ନାହିଁ ଭଣଜା। ଚାଲେ ଆମେ କୋଉଠି ବସି ପଡ଼ିବା, ସେ ଆସିଲେ ତାକୁ ମାଡ଼ି ବସିବା।
ଠିକ କହିଛ ମାମୁଁ, ଚାଲ ଆମେ କୋଉଠି ଲୁଚି ରହିଯିବା, ସିଏ ଆସିଲେ ଆପେ ଆପେ ଆମେ ଧରି ପକେଇବା। ଚାଲ ମାମୁଁ, ଆମେ ଲୁଚିଯିବା କୋଉଠି, ଆସ।
ଚାଲେ ଭଣଜା ଚାଲେ।
ଓହୋ, ମୋ କଥା ଟିକେ ଶୁଣ, ତମେ ବୁଝୁନ କାହିଁକି? ଦେଖ, ଗୋଟେ ଅମଣିଷ ବିରୁଦ୍ଧରେ ଲଢିବା ଯା, ଗୋଟେ ପୋଲିସ ବିରୁଦ୍ଧରେ ଲଢିବା ବି ସେଇଆ। ହଁ, ତମେ ମୋ କଥା ଟିକେ ମାନ।
ଆରେ ତମେ ଜାଣିନ ସାବିତ୍ରୀ, ଆରେ ଯୋଉ ପୁଅଟା ନିଜ ବାପାକୁ ପୋଡ଼ି ମାରିଦେବା ପାଇଁ ଚିନ୍ତା କରିପାରେ, ସେ କେମିତିକା ପୁଅ ହୋଇପାରେ?
ହେଲେ ତମେ ଯେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ସେ ଯେତେବେଳେ ଏକଥା ଜାଣିବ ତମ ଅବସ୍ଥା କଣ କରିବ ତମେ ଚିନ୍ତା କରିପାରୁଛ ତ?
ଆଉ ସମୟ ନାହିଁ ସାବିତ୍ରୀ। ନୀରବ ରହିଥିଲି ବୋଲି, ସେଦିନ ବାପାଙ୍କ ଆଦେଶକୁ ମାନି ନେଇଥିଲି ବୋଲି ଆରେ ତମେ ମୋ ପାଖରୁ ଦୂରେଇ ଗଲ। ସ୍ତ୍ରୀ ପାଖରେ ନୀରବ ରହିଥିଲି ବୋଲି ଏମିତିକା ମୋ ପିଲା ଦିଟା ମୋ ଠାରୁ ଦୂରେଇ ଗଲେ। ତୁମେ କୁହ ସାବିତ୍ରୀ, ଦୁନିଆରେ ସବୁ ଥାଇ ମଧ୍ୟ ତୁମେ ଏ ଦୁନିଆ ଦାଣ୍ଡରେ ବାଟ ଚାଲିପାରିବନି କାହିଁକି? ଆରେ କେତେ ଦିନ ପର୍ଯ୍ୟନ୍ତ ତୁମେ ମୋ ପୁଅ ଆଗରେ ଗୋଟେ କଳଙ୍କିନୀ ଭାବରେ ବଞ୍ଚି ରହିବ।
ଯେତେ ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କର ଚୋରା ପିରତି ଧରା ନ ପଡ଼ିଛି। ଭାବୁଛି ମୋ ମାମାଟା ରାତି ଅଧରେ ଯାଉଛି କୁଆଡେ। ଶଳା ଏଠି ଆସି ଦେଖିଲା ବେଳକୁ ମୋ ମାମା ପୁଣି ଏ ବୁଢା ସହିତ। କି ପ୍ରେମ ବେ ତମର? ଆରେ ତମ ପ୍ରେମ ତ ହେ ରାଞ୍ଝା, ଲେଲା, ମଜନୁ, କେଦାର ଗୌରୀ ଠାରୁ ବି ଆହୁରି ଅଧିକ। ଏ ମତେ ଗୋଟେ କଥା କହିଲୁ, ତୋର ଅଛି? ତୋର ଅଛି ତ? ନାଇଁ, ତୋର ଦାନ୍ତ ଅଛି? ତୋର ହାତ ଗୋଡ଼ ସବୁ ଠିକରେ କାମ କରୁଛି ତ? କିନ୍ତୁ ଯାହା କହିବେ, ତୁ ଏ ବୟସରେ ମୋ ମାମା ସହିତ ପ୍ୟାର କିଆ ତ ଡରନା କ୍ୟା ଫିଲ୍ମ ସୁଟ୍ କରୁଛୁ ନାଇଁ?
ଯା।
କଣ ଜୟ? ନାଇଁ, କଣ ମୁହଁକୁ ଟିକେ ଲଜ୍ଜା ନାହିଁ? ଆରେ ପିଲା ଦିଟା ବଡ ହେଲେଣି, ବାହା ହେବାର ବୟସ ହେଲାଣି। ମୁଁ ବାହା ହେଇଥିଲେ ମୋ ପିଲା ବଡ ହେଇ ବ୍ୟାଗ ଧରି ସ୍କୁଲକୁ ଯାଆନ୍ତାଣି। ହେଲେ ତୋ ଏକ ଚୋରା ପିରତି ତାକୁ ଦେଖିଦିଏ ନା, ମୋ ଛାତି କଣ ହେଇଯାଉଛି ମାମା। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଏ ବୁଢା ସହିତ ମୋ ମା କରୁଛି ତୋ ଆଖି ମୋ ଆଇନା।
ବାବୁ, ତମେ ଯାହା କହୁଛ, ଯାହା ଦେଖୁଛ, ସେ ସବୁ ମିଛ।
12 ବର୍ଷ, 12 ବର୍ଷ ଯଦି ସ୍ୱାମୀ ଘରକୁ ନ ଫେରେ, ସେ ସ୍ୱାମୀ ମୃତ ବୋଲି ଧରି ନିଆଯାଏ। ମୋ ବାପା 25 ବର୍ଷ ହେଲା ଆମ ଘରକୁ ଫେରି ନାହାନ୍ତି। 25 ବର୍ଷ ହେଲା ଆମେ ଆମ ବାପାଙ୍କୁ ଦେଖିନୁ। ତାହେଲେ ତମେ କୁହ, ଆମ ବାପା ଜୀବିତ ନା ମୃତ?
ତମ ବାପ ଏ ଦୁନିଆରେ ଆଉ ନାହାନ୍ତି।
ଶୁଣିପାରୁଛୁ? ଶୁଣିପାରୁଛୁ ମାମା? ଏ ବୁଢା କଣ କହିଲା ଶୁଣିପାରୁଛୁ?
ଜୟ,
ଆମ ବାପା ଯଦି ଏ ଦୁନିଆରେ ନାହାନ୍ତି, ତାହେଲେ ବାପା ପିନ୍ଧେଇଥିବା ସେ ଶଙ୍ଖା ସିନ୍ଦୁରକୁ ତୁ ପିନ୍ଧିବୁ କାହିଁକି?
ଜୟ, ତୁ ଏଠି ଚାଲିଯା, ଚାଲିଯା ଜୟ, ଏଠି ଚାଲିଯା।
ଯିବି, ଯିବି ମାମା, ଯିବି। ହେଲେ ଯିବା ପୂର୍ବରୁ ମୋ ବାପା ପିନ୍ଧେଇଥିବା ସେ ଶଙ୍ଖା ସିନ୍ଦୁରକୁ ମୁଁ ଛଡ଼େଇ ଦେବି। ମୋ ମାମା ଲୁଚି ଲୁଚି ଗୋଟେ ପରପୁରୁଷ ସହିତ ପ୍ରେମ କରିବ, କଥା ପୁଅ ହେଇ ମୁଁ ଜମା ବି ସହିପାରିବିନି। ମୋ ମାମା ରାତିରେ ଲୁଚି ଲୁଚି ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବ, ଏ କଥା ପୁଅ ହେଇ ମୁଁ ଜମା ବି ସହ୍ୟ କରିପାରିବିନି।
ଏଇ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ସ୍ୱାମୀ ଥାଇ ବି ମୁଁ ଆଜି ତାଙ୍କ ସ୍ତ୍ରୀ ବି ହେଇପାରୁନି। କାହିଁକି? ଆରେ କାହିଁକି ଏତେ ବାହାନା?
ବୁଝିଲି, ବୁଝିଲି, ବୁଝିଲି। ତା ମାନେ ତମେ ଦି ଜଣ ମିଶି ମୋ ବାପାଙ୍କୁ ମାରି ଦେଇଛ। ତମେ ଦି ଜଣ ମିଶି ଆମ ଭାଇ ଭଉଣୀ ଦିଟାକୁ ଅଣବାପୁଆ କରିଦେଇଛ।
କେବଳ ମୋରି ଭୁଲ ପାଇଁ ତମ ମା ତମମାନଙ୍କ ପାଖରେ ଦୋଷୀ ହେଇଯାଇଛନ୍ତି।
ତାହେଲେ ଠିକ ଅଛି, ଯଦି ତମ ପାଇଁ ଆମ ବାପା ଆମ ଘରେ ନାହାନ୍ତି, ତାହେଲେ ତମେ ମୋ ମାକୁ ବିଧବା କରିବ। ତମ ପାଇଁ ଯଦି ମୋ ବାପା ମୋ ପାଖରେ ନାହାନ୍ତି, ତମେ ପୋଛିଦବ ମୋ ମା ମଥାର ସିନ୍ଦୁର, ତମେ ଭାଙ୍ଗିଦବ ମୋ ମା ହାତର ଶଙ୍ଖା, ଆଉ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ ତମେ ଦି ଜଣ ହଉଛ ଆମ ବାପାଙ୍କର ହତ୍ୟାକାରୀ। ନା ନୁହେଁ, ହଁ। କୁହ, ତମ ପାଖରେ ଦିଟା ରାସ୍ତା, ମୋ ମାକୁ ବିଧବା କରିବ ନା ଏ ସାରା ଦୁନିଆରେ ମତେ ବାପର ପରିଚୟ ଦବ? କୁହ, ତମେ ମୋ ମାକୁ ବିଧବା କରିବ ନା ମତେ ବାପର ପରିଚୟ ଦବ? ଆରେ କୁହ, ତମେ ମୋ ମାକୁ ନା ମତେ ବାପର ପରିଚୟ ଦବ?
ମୁଁ ବିଧବା ହେବି। କାହିଁକି ପାରିବନି? କାହିଁକି କରିପାରିବନି ତମେ?
ନାଇଁ,
କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ପୁଅକୁ ହରେଇବାକୁ ବସିଛି, ମୋ ଝିଅକୁ ହରେଇବାକୁ ବସିଛି। ତମେ ଥରେ ଚିନ୍ତା କର, ଭଲ ଭାବରେ ଚିନ୍ତା କର। ତମେ ସେଦିନ ତମେ ମତେ ଭଲ ପାଇଥିଲ ଯେମିତି, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲ ଯେମିତି, ଆଜି ମତେ ବିଧବା କରିଦିଅ ଠିକ ସେମିତି। ଆଉ ଠିଆ ହେଇଛ କାହିଁକି? ଆସ, ଆସ, ମତେ ତୁମେ ବିଧବା ବେଶରେ ସଜେଇ ଦିଅ।
ନାଇଁ ସାବିତ୍ରୀ, ନାଇଁ, ଏତେ ବଡ଼ ପାପ କାମ ମୁଁ କରିପାରିବି।
ତମକୁ କରିବାକୁ ପଡିବ, ତମକୁ ମୋ ନିୟମ।
ସମୟଟା ବଡ଼ ବେଦରଦି, କେବେ ମଧୁ ଦିଏ, କେବେ ବାନ୍ଧି ଦିଏ, କେବେ ମଧୁ ଦିଏ, କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ଏ ସାବିତ୍ରୀ, ମୁଁ ତମ ଶଙ୍ଖା ସିନ୍ଦୁର ସହିତ ବେଇମାନ କରିଦେଲି।
ମୁଁ ଥାଉ ଥାଉ ତମେ ଆଉ ଗୋଟାଏ ବାହା ହେଇ ପଡ଼ିଲ।
ହେଲେ ବାପା ହେଇ ମୋ ପିଲାମାନଙ୍କୁ ମୁଁ ବାପାର ପରିଚୟ ଦେଇପାରିଲିନି।
ତମେ ବାପର ପରିଚୟ ଦେଇଥିଲେ ତମର ସେଇ ଶୈତାନୀ ପୁଅ ବୁଲେଟ ମୋ ପିଲା ଦିଟାକୁ ମାରି ଦେଇଥାନ୍ତା।
ତମେ ଜୟ ମହାପାତ୍ର ଆଉ ଇଏ ତମ ସ୍ତ୍ରୀ।
ଏଇ ଚାଲ, ଆମେ ଶୀଘ୍ର ଏଠୁ ପଳେଇବା। ଦେଖ, ଝିଅଟା ସିଆଡ଼େ ଏକୁଟିଆ ଅପେକ୍ଷା କରିଥିବ। ଆରେ ଚାଲ ଚାଲ।
ରୁହ। ପୋଲିସ ପାଖରେ ଯେଉଁ ଇନଫର୍ମେସନ ଦେଇଥିଲ ସେଇଟା ସତ ନା ମିଛ?
ହଁ ଆଜ୍ଞା, କଥାଟା ସତ। ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଏଠାରେ ଗୋଟେ ନାଲି କାର ଆସି ପହଞ୍ଚିବ। ସେ କାର ଭିତରେ 50 କୋଟି ଟଙ୍କାର ବ୍ରାଉନ ସୁଗାର ଥିବ।
ତମେ କିଏ? ତୁ ତ ମୋ ଦୂତ। Bullet, Yes bullet. ମୋ ନାଁ ବୁଲେଟ ସାହାଣୀ। ରାଗିଲେ ମୁଁ ମୀନକେତନ, ହସିଲେ ମୁଁ ରାଇ ମୋହନ। ଏଇ ଅନାନି, ଆମେ ଶଳା ବାପ ହୋଇ ପୁଅର ଧନ୍ଦାଟାକୁ ମାନ୍ଦା କରିବା।
ଆଉ ତମେ ପୁଅ ହୋଇ,
ଆରେ ବାବା ବାରେ, ଏମିତି ବାପାକୁ ତ ପଦ୍ମଶ୍ରୀ ପୁରସ୍କାର ମିଳିବା କଥା।
ତମେ ପୁଅ ହୋଇ ବାପ ଦେହରେ କିରୋସିନ ଢାଳି ତାଙ୍କୁ ପରା ମଶାଣି ପଦାକୁ ପୋଡ଼ିବାକୁ ନେଇ ଯାଇଥିଲ।
ତା ଭାଗ୍ୟଟା ଭଲ, ସେଦିନ ମଶାଣି ଚଣ୍ଡୀ ହାତରୁ ସେ ବଞ୍ଚି ଯାଇଥିଲା।
ମଶାଣି ଚଣ୍ଡୀ?
ତମେ ଜାଣିନ ସାବିତ୍ରୀ, ଏ ଶୈତାନ ପାପିଟା ସେ ଝିଅଟାର ଯୋଉ ସର୍ବନାଶ କରିছে, ଏଇଟାକୁ ଧର୍ମ ସହିବନି। ଆରେ ଗୋଟେ କୁଆଁରୀ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି, ତାକୁ କଳଙ୍କିନୀ ସଜାଇ ଦେଇଛି ଏଇ ଶୈତାନ ପାପିଟା। ଦିନ ସିନା ବଞ୍ଚିଗଲୁ, ଏ ମଶାଣି ଚଣ୍ଡୀଟା ଥିଲା ବୋଲି ତତେ ବଞ୍ଚେଇ ନେଲା। ଆଉ ତୋ ପୁଅ ଜୟ, ସେ ଶାଳୀ ତାକୁ ପ୍ରେମ ଜାଲରେ ଫସେଇ ଦେଇ ମୋ ଠାରୁ ଛଡ଼େଇ ନେଇଛି। ଇଏ
ତା ମାନେ ଜୟ?
ଜୟର ମା ଅଛି, ହେଲେ ତା ବାପାର ପରିଚୟ ନାହିଁ। ଏବେ ସେ ଶଳା ଜୁଇ ପ୍ରେମରେ ଉବୁଟୁବୁ ହଉଛି।
ନାଇଁ ବାବୁ, ତମେ ସେମିତି କୁହନି। ତମେ ତାକୁ ଛାଡ଼ିଦିଅ, ତାଙ୍କର କିଛି ଦୋଷ ନାହିଁ, ତାକୁ ଛାଡ଼ିଦିଅ ତମେ।
ଏବେ ତାକୁ କେମିତି ମୁଁ ଛାଡ଼ିଦେବି? ଏ ବୁଢା ମୋର ଯାଅ ଅପରାଧ କରିଛି ସେ, ତାର ଶାସ୍ତି ଏ ପାଇବା ଦରକାର। ଏବେ ବୁଢାଟାକୁ ବହୁ ଦିନ ହେଲା ମୁଁ ଖୋଜୁଥିଲି। ଆଜି ଯେତେବେଳେ ତାକୁ ମୁଁ ଏ ହାବଡ଼ରେ ପାଇଛି, ଏ ଶଳା ବାଛୁରୀ ମାର ଚିତ୍କାର ଶୁଣି ବାଛୁରୀଟା ଆପେ ଆପେ ଏଠିକି ଆସିବ,
ନିଶ୍ଚୟ ଆସିବ ତୋ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ, ସେମାନଙ୍କୁ ଅଧିକାର ସାବ୍ୟସ୍ତ କରିବା ପାଇଁ। ତୋ ପାପ କଳସୀଟା ପୁରିଗଲାଣି। ମୋର ଗୋଟେ କଥା ମନେ ରଖ, ମହାଭାରତ ଯୁଦ୍ଧରେ ସେମିତି ଯେମିତି ଦୁର୍ଯ୍ୟୋଧନର ଶେଷ ସମୟ ଆସିଥିଲା, ତୋର ମଧ୍ୟ ଠିକ ସେମିତି ଶେଷ ସମୟ ଆସିଲା।
ଆବେ ବୁଢା, ତୋର ମଧ୍ୟ ଶେଷ ସମୟ ଆସିଗଲା ବେ ବୁଢା। ମୋ ନାଁଟା ବୁଲେଟ ସାହାଣୀ। ମୁଁ ରାଗିଲେ ମୀନକେତନ, ଆଉ ହସିଲେ ରାଇ ମୋହନ। ଏଇ ଅନାନି, ଆବେ ତମେ ଦିଟା ଚାଲିଗଲେ ମୋ ଟାର୍ଗେଟ ଫୁଲ ଫିଲ୍ ହବ କେମିତି? ଆବେ ବୁଢା, ଏଠିକି ଆସିଛେ କଣ ସିନେମା ସେଟିଂ କରିବାକୁ? ଇଏ ଡାଇରେକ୍ଟର ମାଷ୍ଟର ଆଉ ତୁ ଶଳା ଡିରେକ୍ସନ ମାଷ୍ଟର। ଏ ଶଳାଟା ତିନିଟା ପିଲା ହେଲା ପରେ ବି ମୋ ମାକୁ ପ୍ରେମ କଲା, ପ୍ରେମ ବିବାହ କରି ମୋ ମାଟାକୁ ମାରିଦେଲା। ଏବେ ଦେଖ, ବାପଠାରୁ ପୁଅମାନେ ପର ହେଇଗଲା ପରେ କେମିତି ଅଜାତ ଶତ୍ରୁ ପାଲଟି ଯାନ୍ତି, ଦେଖ ଏବେ ବୁଢେ, ଦେଖ। ଏ ବୁଢେ, ଏଠି ଯାହା ଦେଖିଲୁ ଯାହା ଶୁଣିଲୁ ଏକଦମ ପାଟି ଚୁପ୍ କରି ରହିବ। ଆଉ ଯୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବ, ସେଦିନ ତୋ ପୁଅ ସହିତ ତୋ ଝିଅଟାକୁ ମୁଁ ମାରି। ଏ ମନେ ରଖ, ମୋ ବୁଲେଟ ସାହାଣୀ, ରାଗିଲେ ରାଇ ମୋହନ ଆଉ ହସିଲେ ମୀନକେତନ। ଅନାନି।
ଏ ଜୟ, ଆରେ ତମେ କୁଆଡ଼େ ଗଲେ? ଶୀଘ୍ର ଆସ। ଏ ଜୟ!
ଏ ସାବିତ୍ରୀ,
ଏ ମାମା, କଣ ହେଲା ବାପା? ମାମା ଏମିତି କାହିଁକି କହୁଛି?
ତୋତେ ଜନ୍ମରେ ଦେଖିବି ବୋଲି ସ୍ୱପ୍ନରେ କେବେ ଭାବିନଥିଲି।
ବାପା,
ହେ ସାବିତ୍ରୀ, ତମେ ମତେ କ୍ଷମା କରିଦବ ସାବିତ୍ରୀ। ତମକୁ ମୁଁ ଉଚିତ ନ୍ୟାୟ ଦେଇପାରିଲିନି।
ବାପା, ନାଇଁ ବାପା,
ତମେ ମୋର ଗୋଟେ
ସେ ବୁଲେଟ ଠାରୁ ମୋ ପିଲାମାନଙ୍କୁ ଦୂରେଇ ରଖିବି। ଏ ମା ସୀତା, ତୁ ମୋର ଗୋଟେ କଥା ରଖିବୁ ମା, ତୋ ଭାଇକି କେବେ ହେଲେ କହିବୁନି ମୁଁ ତା ବାପା ବୋଲି।
ନାଇଁ ବାପା, ନାଇଁ।
ସେ ଯେମିତିକା ପିଲା ନା।
ନାଇଁ ବାପା,
ଶୁଣ ଭାଇ, ମୁଁ ଅଣ ବାପୁଆ ନୁହଁ, ମୋର ବାପା ଅଛନ୍ତି। ଏଣିକି ମୁଁ ମୁଣ୍ଡ ଟେକି ବାଟ ଚାଲିବି, ଏଣିକି ମୁଁ ଛାତି ଫୁଲେଇ ବାଟ ଚାଲିବି। ବାପା!
ଏ ଭାଇ, ଆମ ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଲୋ ଭାଇ।
ଚୁପ୍, ଏକଦମ ଚୁପ୍। ଜାଣିଛୁ ବାପା ମାନେ କଣ? ମତେ ପଚାର, ମୁଁ କହିବି। ବାପା ବାପା ହାତ ଧରିଥିଲେ ମେଳାର ସବୁ ଖେଳଣା ପିଲାମାନଙ୍କର ହେଇଯାଏ। ମା ପିଲାକୁ କାଖେଇ କାଖେଇ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେ। ହେଲେ ବାପା ପିଲାକୁ କାନ୍ଦେଇ କାନ୍ଦେଇ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେ ନା। ବାପା ମା ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମା ଧରିତ୍ରୀ ହେଲେ ବାପା ସୂର୍ଯ୍ୟ, ଯେ ଉତ୍ତାପ ପ୍ରଦାନ କରନ୍ତି। ସେଥିପାଇଁ ପୁରା କଥାରେ ଅଛି, ଯାହାର ବାପ ନାହିଁ ତାର ତାପ ନାହିଁ। ଏ ସୀତା, କେହି କେହି ଯେତେବେଳେ କହିଦିଏ ନା ଏ ପିଲାଟା ଠିକ ତା ବାପା ଭଳି ହେଇଛି, ସେତେବେଳେ ବାପର ଛାତିଟା କୁଣ୍ଡେଇ ମୋଟା ହେଇଯାଏ। ବାପା, ହେ ବାପା, ବାପା, ମୁଁ ଏଣିକି ଆଉ ମଦ ପିଇବିନି ବାପା, ମୁଁ ସୁନା ପିଲା ହେଇଯିବି ବାପା। ବାପା, ବାପା, ମୁଁ ଘରକୁ ଫେରି ଆସି ତମରି କୋଳରେ ଶୋଇବି ବାପା। ତମେ ମତେ ରାଜାରାଣୀ ଗପ କହିବ ବାପା। ବାପା, ବାପା, ଏ ଦେଖ, ମୋ କାନ ଧରୁଛି, ବସ୍ ବି ହଉଛି। ବାପା, ବାପା,
ଏ ଭାଇ,
ବାପା, ତମେ ଦୁଷ୍ଟ ପିଲାଟା ଆଜିଠାରୁ ସୁନା ପିଲା ହେଇଯିବ ବାପା। ବାପା, ମତେ ଥରେ ତମ କୋଳକୁ ଡାକ ବାପା, କୋଳକୁ ଡାକ ଥରେ ବାପା।
ଏ ଭାଇ, ମୋ କଥା ଟିକେ ଶୁଣିଲୁ ଭାଇ। ଏ ଭାଇ, ତୋ ଗପର ରାଜାଟା ପରିଧି କରିବା ପାଇଁ ବଣକୁ ଯାଇଥିଲା ଲୋ ଭାଇ। ସେ ବଣରେ ମଣିଷ ଖିଆ ବାଘଟା ଆମ ବାପାକୁ ଖାଇଗଲା।
କହ ସୀତା, କହ ସୀତା, ମୋ ବାପାଙ୍କୁ ମାରିଲା କିଏ? ମୋ ବାପାଙ୍କର କିଛି ହବନି ସୀତା, ମୋ ବାପାଙ୍କର କିଛି ହବନି।
ଏ ଭାଇ, ଏ ଭାଇ, ଗୋଟେ ଲୋକ ଆସି ମାରି ଦେଇଗଲା।
କହ ସୀତା, କହ ସୀତା, ସେ ଶୈତାନର ନାଁ କଣ? କହ ସୀତା, ସେ ଛିଅତା ଫାଡ଼ିଦେବି। ସେ ଶୈତାନ ଛାତି ଉପରେ ଛିଡା ହୋଇ ଏ ଜୟ ମହାପାତ୍ର ତାଣ୍ଡବ କରିବ, ତାଣ୍ଡବ। ଅଜିତା, ମୋ ବାପାଙ୍କୁ ମାରିଲା କିଏ?
ମୁଁ ମାରି ଦେଇଛି ତୋ ବାପାଙ୍କୁ। ମତେ ମାରିଦେଇ ମୋ ଛାତି ଉପରେ ତାଣ୍ଡବ ନୃତ୍ୟ କରିବୁ ପରା? ମାରିଦେ ମତେ, ମାରିଦେ। ଆରେ ଆଉ ଠିଆ ହେଇଛୁ କାହିଁକି? ମାରିଦେ ମତେ, ମାରିଦେ ମତେ, ଆରେ ମାରିଦେ ମତେ। ସେଦିନ ପଚାରୁଥିଲି ନା ମୋ ବାପା କିଏ, ଏ ମାମା, ମୋ ବାପା କିଏ, ବାପା କିଏ କହି ବହୁତ ନିର୍ଯାତନା ଦେଇଛୁ ମତେ। ଆଜି ବାପା ମରିଗଲା ପରେ ପଚାରୁଛୁ ବାପାକୁ କିଏ ମାରିଲା? ଏ ଶୁଣ, ବାପ ମରିଗଲା ପରେ ତୁ ତାର ପରିଚୟ ପାଇବୁ। ମୋ ପ୍ରଶ୍ନର ଉତ୍ତର ସେଇଦିନ ପାଇବୁ ଯୋଉଦିନ ତୋ ମାମା ବି ମରିଯାଏ। ଅପେକ୍ଷା କର, ସେଦିନ ବେଶୀ ସମୟ ନୁହେଁ ରେ, ଖୁବ କମ ଦିନ ଅପେକ୍ଷା କର। ଆରେ ଅପେକ୍ଷା କର।
କାହିଁକି, କାହିଁକି ଏତେ ଦୁଃଖ, କାହିଁକି ଏତେ ଯନ୍ତ୍ରଣା? କାହାର ତନ୍ତ୍ର ମନ୍ତ୍ରରେ ଏ ଜୟ ମହାପାତ୍ରଟା ଆଜି ଗୋଟେ ଅମଣିଷ ପଶୁ ପାଲଟି ଯାଇଛି। କାହାର ଆଗ୍ନେୟଗିରି ଭିତରେ ଉତ୍କୀର୍ଣ୍ଣ ହେଇ ଏ ଜୟ ମହାପାତ୍ରର ଜୀବନଟା ଆଜି ଜଳି ଜଳି ଯାଉଛି। କାହା ପାଇଁ, କାହା ପାଇଁ ଆଜି ମୋର ସବୁ ସ୍ୱପ୍ନ ଜରାଜୀର୍ଣ୍ଣ ରେ ଦଇବ?